ଆମର ବିହାରୀ ବଙ୍ଗାଳୀ ବାବିର ଦରକାର ନାହିଁ। ଆମର ଯେମିତି ମି ମରାଠୀ ମାଜା ମହାରାଷ୍ଟ୍ର, ଗୋଟେ ବିଶୁଦ୍ଧ ଓଡ଼ିଆ ଗୋଟେ ଶାସନ କରନ୍ତୁ। ଏତେ ଅଣ ଓଡ଼ିଆ ପଶି ଆସିଲେ ଯେ ଆମେ ଏଇ ଏକ ନମ୍ବର ହାଟରେ ବିହାରୀ ଛୁରୀ ମାରୁଛନ୍ତି ଓଡ଼ିଆଙ୍କୁ। ଆଉ 10 30ଟା ବିହାରୀ ହେଲେ ସେ ଭୁବନେଶ୍ୱର ଦଖଲ କରିଦେବେ। ତେଣୁ ଅପରାଜିତା ସେଇଠି ଥାଆନ୍ତୁ, ବେଶୀ ଅସୁବିଧା
ସେ ବିହାରୀ ବୋଲି କ'ଣ ତାଙ୍କୁ ରଥଯାତ୍ରାକୁ ନିମନ୍ତ୍ରଣ କରାହେଲାନି?
ମୁଁ ସେ ବସିନି ବିହାରୀ ଓଡ଼ିଆ, ମୁଁ କହୁଛି ନନ୍ ଓଡ଼ିଆ ଲୋକ ଏଠି ଏତେ ଗ୍ରହଣ ହୁଅନ୍ତୁ। ବିଜେପି ବାଲାଙ୍କ ଘର କଥା, ସେ କ'ଣ ଠେସାସି ହୁଅନ୍ତୁ, କିଏ କାହା କ'ଣ ପେଲି ଦେଉଛି, କହଣି ମାରି ଦେଉଛି, ସିଏ କ'ଣ କହଣି ମାଡ଼ ଖାଇ ଦବି ଯାଇଥିବ। ମୁଁ ଏତେ ଗବେଷଣା କରୁନି। ତ ସବୁବେଳେ କହିବେ ପନିପରିବା, ଲୋକ, ଚାକିରି, ଶିଳ୍ପ, ଧର୍ମ ନାଁରେ ହଜାର ଦଳିତ ବ୍ରାହ୍ମଣ ଲଢ଼େଇ, ମୁସଲମାନ ହିନ୍ଦୁ ଲଢ଼େଇ, ନେତାଙ୍କ ଭାରି ମଜା ଲାଗିବ। ମୁଁ ଭାଇ ବି ଜଗନ୍ନାଥ ଭକ୍ତ, ଘରେ ମୁଣ୍ଡିଆ ମାରିଲି, ବୁଲି ଆସିଲି, ସଇଲା। ମୁଁ ଏତେ କେତେବେଳେ ପଣ୍ଡା ଲିଙ୍ଗରାଜ ମନ୍ଦିର ଠାକୁର ଉପାସରେ କୁହନ୍ତି, କେତେବେଳେ ପଣ୍ଡା ଗଣ୍ଡଗୋଳ କରୁଛନ୍ତି, ଏତେ କଥାରେ ମୁଁ କନଫାଇନ୍ ଓଡ଼ିଶାର ଗରିବ ଲୋକଙ୍କ ସ୍ୱର ହେବି। ଲୋକ କେମିତି ଭତ୍ତା ପାଇବେ, ଧାନ ଚାଉଳ ସବୁ ବଢ଼ିବ, ଭୁବନେଶ୍ୱର ଲୋକ ମାଛ ପନିପରିବା ଆନନ୍ଦରେ ଖାଇବେ, ସାର ଭାତ ଖାଇକି କ୍ୟାନ୍ସର ମରିବେନି, ସେସବୁ ପୁରପିଲ କଥା ଆପଣଙ୍କ ଷ୍ଟାଣ୍ଡ ଅଛି। ମୁଁ ତ ଧର୍ମୀୟ ଆବାଦରେ ଜଗନ୍ନାଥ ଜାତିର ଆରାଧ୍ୟ ଦେବତା, ମୁଁ ଓଡ଼ିଆ ଲୋକଟେ, ହିନ୍ଦୁ ଲୋକଟେ, ଭଗବାନ ପ୍ରଣାମ କରୁଛି। ମୁଁ ଭାବୁଛି ଭଗବାନଙ୍କ ଦୟାରୁ ଏ ଚର୍ଚ୍ଚା କମୁ, ଭଗବାନ ଭଲରେ ରହନ୍ତୁ, ଆମେ ଭଲରେ ରହୁ। ଲୋକଙ୍କ ସମସ୍ୟା ଆନ୍ଧ୍ରରେ ଭତ୍ତା 6000 ହେଇସାରିଲାଣି। ଆନ୍ଧ୍ରରେ ନିଶ୍ୱାସ ମାରିପାରୁନି, ସରକାର ପାଇଁ ଟଙ୍କାଟେ ନାହିଁ। ଆନ୍ଧ୍ର ସରକାର ଋଣ ସୁଝି ପାରୁନାହିଁ। ସେ ଜିତିଲା ତ ଭତ୍ତା 4000, 6000। ଆମେ ସେ କଥା ଉଠା, ମୁଁ ସେଟା ସମର୍ଥନ କରିବି। ଅପରାଜିତା ବହୁତ ପୁରସ୍କାର ପାଇଗଲେ। ଅପରାଜିତା ହଠାତ୍ ଏମପି ହେଲେ, ହଠାତ୍ ହେଲେ, ହଠାତ୍ କ'ଣ ମୁଖ୍ୟମନ୍ତ୍ରୀ ହେଇଥିବ? 10 କୋଟି ବୁଲ ବିଜୁ ଭଳିଆ ଖରା ଫରା ଖା, କର୍ମୀ ଖର୍ଚ୍ଚ କର, ଲଡ଼। ତେଣୁ ସେ ଭାବୁଥିଲେ ବୋଧେ ଲଟେରୀ ଉଠିଯିବ। ଲଟେରୀ ମାଡ଼ ଖାଇବାରୁ ଦୁଇ ଆଡ଼େ ହେଲାନି। ସେଠି ଦିଲ୍ଲୀ କା ଲଡ଼ୁ ମିଳିଲାନି କି ଓଡ଼ିଶା ଲଡ଼ୁ ମିଳିଲାନି, ଦୁଃଖୀ ଅଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପରେ ଧର୍ମେନ୍ଦ୍ର ବାଜି ପଲଟି ଦେଇଛନ୍ତି। ଧର୍ମେନ୍ଦ୍ରକୁ 6 7 ଜଣ ମିଶି ଚାପା ଦେଲେ, ପୁଣି ବାଜି ପଲଟିଗଲା। ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କ ଚେହେରା ଥିଲେ, ସେ ଦଳ ତିଆରି କରିଥିଲେ। ଅହଙ୍କାର, ଇଗୋ ଫିଗୋ, କ୍ଷମତା ଟୋକାଳିଆ ଲୋକଠୁ ହେବ, କିନ୍ତୁ ତେଣୁ ଇଏ କେମିତି ଭାବୁଥିଲେ ତେଣୁ ଦାବି ଦେବେ? ଧର୍ମେନ୍ଦ୍ର ପ୍ରଧାନ ଯେତିକି ଲୋକଙ୍କୁ ନର୍ସିଂ କରନ୍ତି ବିଜେପିରେ, ଇଏ କେତେ ଲୋକଙ୍କୁ ବୁଝନ୍ତି, କେତେ କନଷ୍ଟିଟ୍ୟୁଏନ୍ସି ବୁଝୁଥିଲେ? ତେଣୁ ସ୍ୱାଭାବିକ ଧର୍ମେନ୍ଦ୍ର ବାଜି ପଲଟିଛି, ଅନ୍ୟମାନେ ଡିପ୍ରେସ୍, ଧର୍ମେନ୍ଦ୍ର ବିରୋଧୀ ସାଇଫର ହେଇଛନ୍ତି।